ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା କାଲି ଆସିଥିବା ଗୋଟେ ତଡ଼କତା ଭଡ଼କତା ଅପଡେଟ୍ ବାବଦରେ, ଯେଉଁ ଅପଡେଟ୍କୁ ଆପଣମାନେ ଶୁଣିଲେ ଆପଣମାନଙ୍କର ହାର୍ଟ ବ୍ରେକ୍ ବି ହେଇପାରେ କି ଆପଣମାନେ ସେ ଅପଡେଟ୍ ବାବଦରେ ଜାଣିଲେ ଆପଣମାନେ ବି ଖୁସି ହେଇପାରନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି କେଉଁ ତଡ଼କତା ଭଡ଼କତା ଅପଡେଟ୍ଟି ଆସିଛି। ତ ସାଙ୍ଗମାନେ, ଗଲା, ସବୁ ସରିଗଲା। ଆପଣମାନଙ୍କ ଭିତରୁ ଯେଉଁମାନେ ବି ଏକ୍ସାଇଟେଡ୍ ଥିଲେ, ୱେଟ୍ କରିଥିଲେ କି ଯେ ରାବଣର ଯେଉଁ ଅଫିସିଆଲ ଅପଡେଟ୍ ଆସିଥିଲା, ଯେଉଁ ଅଫିସିଆଲ ଅପଡେଟ୍ରେ ସେମାନେ ଗୋଟେ ଗ୍ଲିମ୍ସକୁ ରିଲିଜ୍ କରିଥିଲେ ଆଉ ସେଥିରେ ସେ କହିଥିଲେ କି ଯେ ତାଙ୍କର ନେକ୍ସଟ ଅପଡେଟ୍କୁ ସେମାନେ ଅଗଷ୍ଟରେ ଡିକ୍ଲେୟାର କରିବେ। ନେକ୍ସଟ ଅପଡେଟ୍ର ମାନେ ହେଉଛି ସେ ଫିଲ୍ମରେ କିଏ କାଷ୍ଟ ହେବା ପାଇଁ ଯାଉଛନ୍ତି ଆଉ ସେ ଫିଲ୍ମକୁ କିଏ ଡିରେକ୍ଟ କରିବା ପାଇଁ ଯାଉଛନ୍ତି। କିନ୍ତୁ ସାଙ୍ଗମାନେ, ଏବେ ପ୍ରାୟତଃ ଅଗଷ୍ଟ ମାସ ସରି ସରି ଆସିଲାନି। ଆଜି ହେଉଛି ଅଗଷ୍ଟ 28, ଆଉ 2-3 ଦିନ ପରେ ଅଗଷ୍ଟ ମାସଟି ସରିଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ରାବଣ ଫିଲ୍ମର ମେକରମାନଙ୍କ ତରଫରୁ କିଛି ଅଫିସିଆଲ ଅପଡେଟ୍ ଆସିଲାନି ଯେ ଏ ଫିଲ୍ମଟିର ଯେଉଁ କାଷ୍ଟ ଆନାଉନ୍ସ ହେବାର ଥିଲା କି ଏ ଫିଲ୍ମର ଯେଉଁ ଡାଇରେକ୍ଟର ଆନାଉନ୍ସମେଣ୍ଟ ହେବାର ଥିଲା, ସେଟା ଡିଲେ ହେଇଯାଇଛି କି ସେ ଫିଲ୍ମଟି ବନୁଛି କି ନାହିଁ, ଏବେ ପର୍ଯ୍ୟନ୍ତ କିଛି ଅଫିସିଆଲ ଆନାଉନ୍ସମେଣ୍ଟ ମେକରଙ୍କ ଦ୍ୱାରା ହେଲା ନାହିଁ। କିନ୍ତୁ ସାଙ୍ଗମାନେ, ଏକ୍ସପେକ୍ଟେସନ ଥିଲା ଯେ ଏହାର ଅପଡେଟଟି ଅଗଷ୍ଟ 15ରେ ଆସିବ। ଯଦି ଅଗଷ୍ଟ 15 ନ ଆସିବ, ତାହେଲେ ଗଣେଶ ଚତୁର୍ଥୀରେ ଆସିବ। ଅଗଷ୍ଟ 15 ବି ଗଲା ଆଉ ଗଣେଶ ଚତୁର୍ଥୀ ବି ଚାଲିଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଅପଡେଟ୍ ଆସିଲା ନାହିଁ। କିନ୍ତୁ ରାବଣର ଅପଡେଟ୍ ନ ଆସିକି ଏବେ ଗୋଟିଏ ନୂଆ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍କୁ ଆପଣମାନେ ଶୁଣିଲେ ଖୁସି ହେବେ କି ଦୁଃଖୀ ହେବେ, ଆପଣମାନେ ଜାଣିଛନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ଅନୁଭବଙ୍କର ରାବଣ ଫିଲ୍ମକୁ ୱେଟ୍ କରିଥିଲେ ସେ ଫିଲ୍ମଟିର ଅଫିସିଆଲ ଅପଡେଟ୍ ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିକି ପହଞ୍ଚିଛି। ତ ସାଙ୍ଗମାନେ, ସେଇଟାକୁ ତ ଆମେ ଦୁଃଖର ଖବର କହିପାରିବେନି, କିନ୍ତୁ ସାଙ୍ଗମାନେ, ରାବଣ ବାବଦରେ କିଛି ଅଫିସିଆଲ ଅପଡେଟ୍ ଆସିନାହିଁ। ତ ସାଙ୍ଗମାନେ, ଯେଉଁ ଏକ୍ସପେକ୍ଟେଡ୍ ଥିଲା ଯେ ଗଣେଶ ଚତୁର୍ଥୀରେ କିଛି ଅପଡେଟ୍ ଆସିବ, ଗଣେଶ ଚତୁର୍ଥୀରେ ଅପଡେଟ୍ ତ ଆସିଛି, କିନ୍ତୁ ତା ରାବଣ ବାବଦରେ ନୁହେଁ। ଅନୁଭବଙ୍କର ଆଗାମୀ ଫିଲ୍ମ କ'ଣ ହେବା ପାଇଁ ଯାଉଛି, ତା ବାବଦରେ ଅପଡେଟ୍ ଆସିଛି। ଆଉ ଯେଉଁ ଫିଲ୍ମଟି ହେଉଛି ଛକି ଶୂନ, ଯେଉଁ ଫିଲ୍ମକୁ ପ୍ରଡ୍ୟୁସ୍ କରୁଛନ୍ତି ନିଜେ ଅନୁଭବ ମହାନ୍ତି ଆଉ ଆମର ମ୍ୟୁଜିକ୍ ଷ୍ଟୁଡିଓ ଆଉ ତା ସହିତ SM entertainment. ଆଉ ତା ଛଡ଼ା ସାଙ୍ଗମାନେ, ଏ ଫିଲ୍ମର ଡିରେକ୍ସନ ଯିଏ ଦେବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ମାନସ ପଡ଼ିଆରୀ, ଯାହାଙ୍କର କ୍ୟାରିୟର କି ଏ ଫିଲ୍ମ ପୂର୍ବରୁ ପ୍ରାୟତଃ ସେ ରାଇଟିଂ କରିଛନ୍ତି, ଯେମିତିକି ଗୁପଚୁପ, କର୍ମ, କୁହୁଡ଼ି। ଆଉ ତା ଛଡ଼ା ସେ ମଧ୍ୟ ବହୁତ ଗୁଡ଼ା ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇଛନ୍ତି। ଆଉ ତା ଛଡ଼ା ସେ ଗୋଟିଏ ସିରିଜକୁ ଡିରେକ୍ଟ କରିଛନ୍ତି ଆଉ ଗୋଟିଏ ଟେଲିଫିଲ୍ମକୁ ମଧ୍ୟ ଡିରେକ୍ଟ କରିଛନ୍ତି। ଆଉ ସାଙ୍ଗମାନେ, ମୋଟାମୋଟି ରାବଣର ଯେଉଁ ମେକର ମାନେ ଥିଲେ, ମାନେ ପ୍ରଡକ୍ସନ ହାଉସ୍ ଯାହା ଥିଲା, ପ୍ରାୟତଃ ଏହାର ଯେଉଁ ପ୍ରଡକ୍ସନ ହାଉସ୍ ସମାନ ଅଛି। ଆଉ ମେକର ମାନେ ରାବଣର ଅପଡେଟ୍ ନ ଦେଇକି ସେମାନେ ନୂଆ ଫିଲ୍ମକୁ ଆନାଉନ୍ସ କରିଦେଇଛନ୍ତି। ଆଉ ଯେଉଁମାନେ ରାବଣ ଫିଲ୍ମ ପାଇଁ ଏକ୍ସାଇଟେଡ୍ ଥିଲେ ଆଉ ୱେଟ୍ କରି ବସିଥିଲେ, ତାଙ୍କର ୱେଟ୍ଟି ଆହୁରି ଲମ୍ବା ହେବା ପାଇଁ ଯାଉଛି। କାହିଁକି ନା ଆପଣମାନେ ପ୍ରାୟତଃ ଜାଣିଥିବେ ଯେ ଅନୁଭବ ମହାନ୍ତି ଏବେ ଚାରିଧାମ କରୁଛନ୍ତି। ଚାରିଧାମ ପରେ ପରେ ସେ ବିଗୁଲ 2ର ବି କାମ କରିବା ପାଇଁ ଯାଉଛନ୍ତି। ଆଉ ତା ଛଡ଼ା ସାଙ୍ଗମାନେ, ଏବେ ସେ ଛକି ଶୂନ ଫିଲ୍ମରେ ବି କାମ କରିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ଏଇଠୁ ହିଁ ଭାବି ଦିଅନ୍ତୁ ଯେ ଅନୁଭବ ମହାନ୍ତିଙ୍କର ରାବଣ କେବେ ଆସିବ। ଆଉ ସାଙ୍ଗମାନେ, ମୋତେ ଯେଉଁଟା ଫିଲ୍ ହେଉଛି ଯେ ରାବଣ ଫିଲ୍ମଟି ଯଦି ବି ଆସିବ, 2026 ଲାଷ୍ଟ ଆଡ଼କୁ କି 2027 ଆଡ଼କୁ। କିନ୍ତୁ ବେଳେବେଳେ ମଧ୍ୟ ଫିଲ୍ ହେଉଛି ଯେ ରାବଣ ଫିଲ୍ମଟି ଆଉ ସେଲ୍ଫ ହେଇଯିବ କି। କିନ୍ତୁ ଅନୁଭବ ମହାନ୍ତିଙ୍କ ଉପରେ ଭରସା ଅଛି ଆଉ ତାଙ୍କର କଥା ଉପରେ ଭରସା ଅଛି ଯେ ଏ ଫିଲ୍ମଟି ନିହାତି ହେବ। ସିଏ ଯାହା କୁହନ୍ତି ତାହା କରନ୍ତି। ତ ଆଗକୁ ଜଣାପଡ଼ିବ ଯେ ଏ ଫିଲ୍ମଟି କେବେ ଆସିବ କି ନାହିଁ। ଆଉ ସାଙ୍ଗମାନେ, ଏଜ୍ ଏ ଫ୍ୟାନ୍ ମଧ୍ୟ ସ୍ୟାଡ୍ ଫିଲ୍ ହେଉଛି, ଯେଉଁ ଫିଲ୍ମର ମାର୍କେଟ ଭ୍ୟାଲ୍ୟୁ ଅଧିକା ଅଛି ଆଉ ଯେଉଁ ଫିଲ୍ମର ହାଇପ୍ ଏତେ ମାତ୍ରାରେ ଅଛି, ଯଦି ସେ ଫିଲ୍ମକୁ ଏବେ ରିଲିଜ୍ କରିଦିଆଯିବ, ସେ ଫିଲ୍ମଟି ଛପର ଫାଡ଼ କମାଇ କରିବ। କିନ୍ତୁ ସାଙ୍ଗମାନେ, ମେକର ମାନେ ଆଉ ନିଜ ଅନୁଭବ ମହାନ୍ତି, ତାଙ୍କର ଥିଙ୍କିଂ କିନ୍ତୁ ଟିକେ ଅଲଗା। ଆଉ ସେମାନେ ଫ୍ୟାନ୍ ମାନଙ୍କର ଯେ କେତେ ପରୀକ୍ଷା ନେବେ, ସେଟା ବି ଭଗବାନ ଜାଣିଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରେ କେଉଁମାନେ ରାବଣ ଫିଲ୍ମ ପାଇଁ ୱେଟ୍ କରିକି ଅଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ମେକରମାନଙ୍କର ଏହି ପ୍ରକାର ନିର୍ବୋଧ ଗୁଣ ପାଇଁ ଆପଣମାନେ ମେକରମାନଙ୍କୁ କ'ଣ କହିବେ, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।